ଆଜି ଆମେ ସର୍ବପ୍ରଥମେ ତ ମୁଁ ଏ ଗଣତନ୍ତ୍ର ସମ୍ବିଧାନ ଆଉ ଜିଲ୍ଲା ଆଡମିନିଷ୍ଟ୍ରେସନକୁ ମଧ୍ୟ ମୁଁ ରେସପେକ୍ଟ ଦଉଛୁ। ଆଜି ଆମେ ଏତେ ବଡ଼ ରାଲି କରିଛେ, ଯେଉଁମାନେ କି ଏ ମାଟିର ମୂଳ ମାଲିକ, ଯେଉଁଟାକି ସୁପ୍ରିମକୋର୍ଟ କହିଥିଲେ 2011ରେ ଆଦିବାସୀ ହେଉଛନ୍ତି ଏ ଦେଶର ମାଲିକ। ତେଣୁକରି ଆମେ ମାଲିକ ମାନେ ଆସିଛନ୍ତି। ଆଜି ଆମେ
ଆଜି ଗୋଟେ ନୂଆ ଭିଡ଼ିଓରେ ଆରେ ଆମର ଗାଁର ସେ ପାଟା ପାଇଁ ନାକି ଆମେ ରାଉଲି କରଲେ ଆମର ଗାଁର ଲୋକ ସେ ଭିଡ଼ିଓ ନାକି ଛାଡ଼ିଦେଲା ଅଛି ବନା ବୋଲି ୟୁଟ୍ୟୁବ ଲୋକ ଛାଡ଼ ବୋଲି ସେ ଭିଡ଼ିଓ ନାକି ଏବେ ନାକି ଏଡିଟ୍ କରଲି ଅଛି ଛାଡ଼ିବି। ତମେ ନାକି ବହୁତ ମାତ୍ରାରେ ନାକି ଭିଡ଼ିଓ ନାକି ସେୟାର କରା ଆରେ ଭିଡ଼ିଓ ନାକି ଲାଇକ୍ କରା। କେମିତି ଆମର ପାଟା ମିଲବାର ଅଛି, କେମିତି ସିଜି ମାଲିକ କେମିତି।
ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଉପସ୍ଥାପନ କରାଯିବ, ଯୋଉଟାକି ଆମେ ଲେଖିକି ଦେଇଛେ, to the Honorable President of India, to the Chairman, National Commission, New Delhi, Honorable Governor of Odisha and the Election Commission of India ଆଉ ଓଡ଼ିଶା। ଏତିକି ଆମେ ଲେଖିକି ଦେବା। ଯେହେତୁ ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଆମର କିଛି ଉନ୍ନତ ହେଉନାହିଁ। କାହା ଥ୍ରୁରୁ ଦେବା? ଜିଲ୍ଲାପାଳଙ୍କ ଥ୍ରୁରୁ ଆମେ ଦେବା। ବିଷୟ ହେଉଛି ମାଲକାନଗିରି ପଞ୍ଚମ ଅନୁସୂଚିତ ଅଞ୍ଚଳର ମୂଳ ଆଦିବାସୀଙ୍କର ସମସ୍ୟା ସମ୍ବନ୍ଧେ। ଏଠି ସମସ୍ତେ ଜାଣିଛ ମାସ ଆମେ ମାଲକାନଗିରି ଜିଲ୍ଲା ପଞ୍ଚମ ଅନୁସୂଚିତ ଅଞ୍ଚଳର ମୂଳ ଆଦିବାସୀ ବୃନ୍ଦ ସମାଜସେବୀ ବ୍ୟକ୍ତି ଆମେ ଲେଖି ଜଣାଇବା ଦରଖାସ୍ତ। କାରଣ ଏହିକି ଯେ ଆମେ ସର୍ବଦା ଗଣତନ୍ତ୍ର ଓ ପ୍ରଶାସନକୁ ସମ୍ମାନ ଦେଉଛୁ। ମାଲକାନଗିରି ଜିଲ୍ଲା ହେଉଛି ଗୋଟେ ପଞ୍ଚମ ଅନୁସୂଚିତ ବହୁଳ ଆଦିବାସୀ ଜିଲ୍ଲା ଅଟେ। ଏହି ଜିଲ୍ଲାରେ ପ୍ରାୟ ଶତକଡ଼ା 80 ଭାଗ ବହୁତ ପ୍ରକାରର ଆଦିବାସୀ ମାନେ ସ୍ୱାଧୀନତା ପୂର୍ବରୁ ବସବାସ କରୁଛନ୍ତି। ଏହି ମାଟି ହେଉଛି ଶହୀଦ ମାଟି ଅଟେ। ଏହି ମାଟିରେ ଶହୀଦ ଲଖନ ନାୟକ, ଶହୀଦ ତମାମ ଜିଲ୍ଲା ମୂଳ ଆଦିବାସୀଙ୍କର ବିକାଶ କେବେ, ଉନ୍ନତି କେବେ? ସ୍ୱାଧୀନତା ସଂଗ୍ରାମୀ ଜନ୍ମ ନେଇଛନ୍ତି। ଦୁଃଖର ବିଷୟ, ଦେଶ ସ୍ୱାଧୀନ ହୋଇକରି 80 ବର୍ଷ ହେବାକୁ ଗଲାଣି, ଆଜି ପର୍ଯ୍ୟନ୍ତ ଏହି ଅଞ୍ଚଳରେ ମୂଳ ଆଦିବାସୀ ମାନଙ୍କର ଉନ୍ନତି ହୋଇପାରି ନାହିଁ। ଓଡ଼ିଶା ସରକାର, ଭାରତ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଆଦିବାସୀ ମାନଙ୍କ ବିକାଶ ନିମନ୍ତେ ଏଇ ଆଇଟିଡିଏ ଅଞ୍ଚଳ ଗୁଡ଼ିକରେ ଆସୁଛି, କିନ୍ତୁ ବାସ୍ତବ ଚିତ୍ର ଅଲଗା ଅଛି। ବିକାଶ ହେଇଛି କି? ଆମେ ଘରପଟା ମିଳିଲା କି? ଜମିପଟା ମିଳିଛି କି? ପକ୍କା ଘର ମିଳିଛି କି? ବାସ୍। ମାଲକାନଗିରି ଜିଲ୍ଲା ବହୁତ ଗୁଡ଼ିଏ ସମସ୍ୟା ଅଛି, ଯଥା ସର୍ବସାଧାରଣଙ୍କୁ ଆମେ କହିବାକୁ ଚାହୁଁଛୁ, ମାଲକାନଗିରି ଜିଲ୍ଲା ପଞ୍ଚମ ଅନୁସୂଚିତ ଅଞ୍ଚଳର ମୂଳ ଆଦିବାସୀ ମାନଙ୍କ ଉନ୍ନତି ଓ ବିକାଶ କେବେ, ଆମେ ପଚାରିବା ପାଇଁ ଚାହୁଁଛୁ। ମାଲକାନଗିରି ଜିଲ୍ଲା ଶିକ୍ଷିତ ଯୁବକ ଯୁବତୀ ମାନଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି କେବେ? ମାଲକାନଗିରି ଜିଲ୍ଲା ପଞ୍ଚମ ଅନୁସୂଚିତ ଅଞ୍ଚଳର ମୂଳ ଆଦିବାସୀଙ୍କ ପୂର୍ବପୁରୁଷ ଜଙ୍ଗଲ ଜମି ଉପରେ ଅଣ ଆଦିବାସୀ ମାନେ ପଟା କରି ନେଇଛନ୍ତି, ରଦ୍ଦ କରିବେ କେବେ? ନେଇଛନ୍ତି କି ନାହିଁ? ମାଲକାନଗିରି ଜିଲ୍ଲା ମୂଳ ଆଦିବାସୀ ଘରପଟା ଜମିପଟା ମିଳିବ କେବେ? ଘରପଟା ଜମିପଟା ମିଳିଛି କି? ମାଲକାନଗିରି ଜିଲ୍ଲା ପଞ୍ଚମ ଅଞ୍ଚଳରେ ଆଦିବାସୀ ଶିକ୍ଷିତ ଯୁବକ ଯୁବତୀ ମାନଙ୍କୁ ଶତକଡ଼ା 80 ଭାଗ ସରକାରୀ ନିଯୁକ୍ତି କେବେ? ଏଠି ଯେତେ ମାଲକାନଗିରି ଜିଲ୍ଲାରେ ଆଜିକି ଦେଶ ସ୍ୱାଧୀନ କିରି 80 ବର୍ଷ ହେଲାଣି, ଏଠି କେତେ ଲୋକ ଆମର ପିଲା ଚାକିରି ପାଇଛନ୍ତି? ପାଇଛନ୍ତି କି? ପାଇଛନ୍ତି କି? ପାଇନାହାନ୍ତି। ମାଲକାନଗିରି ଜିଲ୍ଲା ମୂଳ ଆଦିବାସୀଙ୍କ ପୂଜାସ୍ଥଳୀ ଜାଗା ଗୁଡ଼ିକ ଅଣ ଆଦିବାସୀ ମାନେ ଜବରଦସ୍ତ କରି କବ୍ଜାରେ ରଖିଛନ୍ତି, ଉଚ୍ଛେଦ କରିବେ କେବେ? ଏଠି ଆର୍ଟିକଲ ଯୋଉଟା କି ଭାୟୋଲେଟ, ଆର୍ଟିକଲ 19(5) କୁ ଭାୟୋଲେଟେଡ କରାଯାଇଛି, ଭାରତର ସମ୍ବିଧାନକୁ ମାନୁନାହାନ୍ତି ଏଠି, ସେଇ ଟାଇପର କରାଯାଇଛି due to ignorance of the tribals. ମାଲକାନଗିରିରେ ଚାଷୀଙ୍କ ସମସ୍ୟା ସମାଧାନ କେବେ? ତମର ସମସ୍ୟା ସମାଧାନ ହେଲା କି ଚାଷୀ ମାନଙ୍କର? ଏ ବର୍ଷ ଧାନ ଉଠିଲା ବୋଧେ? ଉଠି ନାହିଁ। ହେଲେ ଚାଷୀର ସମସ୍ୟା ଅଛି କି ନାହିଁ ଏଠି?
ଅଛି।